ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦେବଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି 48 ଘଣ୍ଟିଆ ମହାବନ୍ଦ ପାଳନ କରାଯାଉଛି। ପ୍ରଭାବରେ ଆଜି ଦେବଗଡ଼ ସହର ସମେତ ଜିଲ୍ଲାର ତିଲେଇବଣି, ରିଆମାଲ ଓ ବାରକୋଟ ଆଦି ତିନୋଟି ଯାକ ବ୍ଲକରେ ସମସ୍ତ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ତେବେ ଏହି 48 ଘଣ୍ଟିଆ ବନ୍ଦ ପାଳନ ପାଇଁ ଦୀର୍ଘ ଦିନ ପୂର୍ବରୁ ଡାକରା ଦିଆଯାଇଥିବାରୁ କୌଣସି ଛାତ୍ରଛାତ୍ରୀ ସ୍କୁଲକୁ ଆସିନଥିଲେ। ଫଳରେ ସ୍କୁଲଗୁଡ଼ିକ ଆପଣା ଛାଏଁ ବନ୍ଦ ହୋଇଯାଇଥିଲା। ଏହି ମହାବନ୍ଦକୁ ଜିଲ୍ଲାର ପ୍ରାୟ ସମସ୍ତ ରାଜନୈତିକ ଦଳ ଓ ନାଗରିକ ଅନୁଷ୍ଠାନ ସମର୍ଥନ କରି ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରୁଥିବା ଦେଖିବାକୁ ମିଳିଛି।
ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ତରଫରୁ ଦିଆଯାଇଥିବା ମହାବନ୍ଦ ଡାକରା 48 ଘଣ୍ଟା ଧରି 29 ଏବଂ 30 ତାରିଖ ଚାଲିବ। ଏହି ମହାବନ୍ଦକୁ ସଫଳ କରିବା ପାଇଁ ଦେବଗଡ଼ ଜିଲ୍ଲା ଓକିଲ ସଂଘର ଅନୁରୋଧ କ୍ରମେ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନ ଏବଂ ସର୍ବୋପରି ଜନସାଧାରଣ ଆମକୁ ଆକୁଣ୍ଠ ସାହାଯ୍ୟ କରିଛନ୍ତି।
ତେବେ ସୁନ୍ଦରଗଡ଼ରେ ବନ୍ଦର ପ୍ରଭାବ କିଭଳି ରହିଛି ସେ ନେଇ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇକି ଆଜି ଦୀର୍ଘ 48 ଘଣ୍ଟିଆ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି ଏବଂ ଯାହାକି ପ୍ରଭାବ ପଡ଼ିଛି ସୁନ୍ଦରଗଡ଼ରେ। ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ସକାଳରୁ ଆରମ୍ଭ କରିକି ବର୍ତ୍ତମାନ ଓକିଲ ସଂଘ ପୁରା ରାଜରାସ୍ତାକୁ ଓହ୍ଲେଇ ଆସିଛି ଏବଂ ସମ୍ପୂର୍ଣ୍ଣ ରାଜରାସ୍ତାକୁ ରାସ୍ତାରୋକ କରାଯାଇଛି ଏବଂ ଦୋକାନ ବଜାରଠୁ ଆରମ୍ଭ କରିକି ଏ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ବିଜୁ ଏକ୍ସପ୍ରେସ୍ ୱେର ଯାହା ବର୍ତ୍ତମାନ ରହିଛି ଟୋଲଗେଟ୍ ଛକ, ସେ ଟୋଲଗେଟ୍ ଛକରେ ରହିଛୁ। ଆମ ସହିତ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ତ କ'ଣ ରହିଛି ଦାବି ଆପଣଙ୍କର, ଯାହା ପୁରୁଣା ଦାବି ରହିଥିଲା ଏବଂ କ'ଣ କହିବାକୁ ଚାହିଁବେ, କିଭଳି ଭାବରେ ଆଜି ବନ୍ଦ ସଫଳ ହେଇଛି ବୋଲି?
ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି ଏ ବନ୍ଦରେ ସାମିଲ ହେବା ପାଇଁ, ବନ୍ଦରେ ସାମିଲ ହେଇଥିବା ପାଇଁ ଏବଂ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏ ଯେଉଁ ବନ୍ଦ ରହିବ, ଏ ହେଉଛି ପଶ୍ଚିମ ଓଡ଼ିଶାର ପ୍ରତିବାଦ ଏବଂ ଏ ହେଉଛି ପଶ୍ଚିମ ଓଡ଼ିଶାର ଯେଉଁ ହାଇକୋର୍ଟ ବେଞ୍ଚ ଦାବି ଅଛି, ସେ ଦାବି ପ୍ରତି ସମର୍ଥନ। ଆମେ ପୁଣି ଥରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ସେମାନେ ବିଳମ୍ବ ନ କରି ତୁରନ୍ତ ପରସ୍ପର ଭିତରେ ଆଲୋଚନା କରି ଓଡ଼ିଶା ସରକାର କେନ୍ଦ୍ରକୁ ତାର ପ୍ରତିନିଧି ପଠାଇ ଓଡ଼ିଶା ଏଇ ପଶ୍ଚିମ ଓଡ଼ିଶାରେ ଯେଭଳି ଭାବରେ ହାଇକୋର୍ଟ ବେଞ୍ଚ ହେବ ତାର ପାଇଁ ତତ୍ପରତା ସହିତ ଉଦ୍ୟମ କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର କେନ୍ଦ୍ର ସରକାର ଦୁଇ ଜଣ ତାଙ୍କର ଯେଉଁ ରହିଛି ପଶ୍ଚିମ ଓଡ଼ିଶା ଉପରେ ଦୋମୁହାଁ ନୀତି ଅବଲମ୍ବନ କରିଛନ୍ତି ବୋଲି ଯାହା ଓକିଲ ସଂଘ ବର୍ତ୍ତମାନ ଦାବି ରଖିଛନ୍ତି। ତ ନିଶ୍ଚିତ ଭାବରେ କ'ଣ ରହିବ ରୂପରେଖ ଆଜିର, ଯାହା ବର୍ତ୍ତମାନ 48 ଘଣ୍ଟା ଧରିକି ବନ୍ଦ ଡାକରା ଦେଇଛନ୍ତି, ରୂପରେଖ କ'ଣ ରହିବ, କିଭଳି ଭାବରେ କେଉଁ ଜିନିଷମାନଙ୍କୁ ବାଦ ଦିଆଯିବ ଏ ବନ୍ଦରୁ ରାସ୍ତା ରୋକରୁ?
ଏବେ ଖାଲି ଇଏ ସବୁ ଚାରି ଚକିଆରୁ ଧରିକି ସବୁ ବନ୍ଦ ହେବ, ଦୋକାନ ବଜାର ସବୁ ବନ୍ଦ ଅଛି। ଆଉ ଖାଲି ଯେଉଁଟା ମାନେ ଖାଲି ଯେଉଁଟା ଆମ୍ବୁଲାନ୍ସ ଛଡ଼ା ହେଉଛି ସବୁ ବନ୍ଦ ରହିବ। ଏଇଟା
ଲୋକ କେତେ ସପୋର୍ଟ କରୁଛନ୍ତି ଏ ଆନ୍ଦୋଳନକୁ?
ସମସ୍ତେ ସବୁ ଜନ ସବୁ ସମସ୍ତେ ସପୋର୍ଟ କରୁଛନ୍ତି ଏଇଟା।
ତ ଆଗକୁ କ'ଣ କାର୍ଯ୍ୟପନ୍ଥା ଅଛି? ଦୀର୍ଘ 48 ଘଣ୍ଟା ଧରିକି ରହିବ ଏ ଆନ୍ଦୋଳନ, କିଭଳି ରୂପରେଖ, କିଭଳି ଲୋକ ଏହାକୁ ସପୋର୍ଟ କରୁଛନ୍ତି ବୋଲି ଆପଣ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଏଇ ଯେଉଁ ଜନ ଆନ୍ଦୋଳନ, ଆମର ଯେଉଁ ମହାବନ୍ଦ ନଭେମ୍ବର 29 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 48 ଘଣ୍ଟା ଧରି ଆମର ଯେଉଁ ମହାବନ୍ଦ ରହିବ, ଏଇ ମହାବନ୍ଦରେ ଆମର ସୁନ୍ଦରଗଡ଼ବାସୀ ସମସ୍ତଙ୍କର ମାନେ ଫୁଲ୍ ସପୋର୍ଟ ଅଛି। ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଆଉ ନିଜେ ନିଜେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଆସିକି ଆମର ଏଇ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଆଉ ଆମର ଯେଉଁ ମହାବନ୍ଦରେ ଆମର ସମସ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଯାହା ବି ଅଛି ଆମର କାର୍ଯ୍ୟାଳୟ, ତା ସଙ୍ଗେ ସଙ୍ଗେ ବ୍ୟାଙ୍କ, ପୋଷ୍ଟ ଅଫିସ, ଇନ୍ସୁରାନ୍ସ ଆଉ ସମସ୍ତ ଆମର ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିବ, ଗାଡ଼ି ବନ୍ଦ ରହିବ, ରାସ୍ତା ଜାମ୍ କରିଦିଆହେଇଛି ଆଉ 48 ଘଣ୍ଟା ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ଆମର ସୁନ୍ଦରଗଡ଼କୁ ଅଚଳ କରିଦିଆହେଇଛି।
ରାତି ତମାମ କେମିତି ରାସ୍ତାରେ ଗାଡ଼ି ଚାଲିବ ନା ଆଉ କ'ଣ ତାର ରୂପରେଖ ରହିଛି କି ରାତି ପାଇଁ ଆଜି ବନ୍ଦ ଛାଡ଼ି ଦିଆଯିବ?
ଆଜିକାର ଯେନ୍ 29 ଆଉ 30ର 48 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି, ଯେନ୍ଟାକି ଐତିହାସିକ। ସାଧାରଣତଃ ଆମେମାନେ 12 ଘଣ୍ଟିଆ କି 24 ଘଣ୍ଟିଆ ଦିଆଯାଇଛି, କିନ୍ତୁ ଏଇଟା 48 ଘଣ୍ଟିଆ। ଆଉ ଏଇଟା ପଶ୍ଚିମ ଓଡ଼ିଶାର ଭାବାବେଗକେ ସମାନ ରଖିକରି ଏ ବନ୍ଦଟା ଡାକରା ଦିଆଯାଇଛି, ଯେନ୍ଟାକି ନ୍ୟାଯ୍ୟ ଦାବି ଏ। ଆଉ ଯେନ୍ଟାକି 48 ଘଣ୍ଟିଆ କୁହା ହେଇଛେ, 48 ଘଣ୍ଟିଆ ହିଁ ସେଇଟା ବନ୍ଦଟା ରହିବା। ଆମେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଦେଖିକରି ଲୋକଙ୍କର ଅସୁବିଧା ଯେନ୍ତା ନାଇଁ ହେବା, ସେଇ ହିସାବରେ ଆମେ ସେଟା କୋହଳ ବି କରିପାରୁ। ନାଇଟ୍ କୋଚ୍ ମାନକେ ଯେନ୍ତା କିଏ ଯାଉଛେ ଭୁବନେଶ୍ୱର କାମରେ ଯାଉଛେ, ଯଦି ଅତି ଜରୁରୀ ହେଲା ହେଲେ ସେଗୁଡ଼ାକ ଛଡ଼ାଯିବା, ନି ହେଲେ 48 ଘଣ୍ଟିଆ ମାନେ ପୁରା 48 ଘଣ୍ଟିଆ ସବୁ ବନ୍ଦ ରହିବା।
ଏ ମହାବନ୍ଦ, ଐତିହାସିକ ମହାବନ୍ଦ ହେବାକୁ ଯାଉଛି, ଯାହାକି ଏ ଓକିଲ ସଂଘ ବର୍ତ୍ତମାନ ଏଠି କହିଛନ୍ତି। ତ ଆଗକୁ ମଧ୍ୟ ଦୀର୍ଘ 48 ଘଣ୍ଟା ଏ ବନ୍ଦ ରହିବ ଏବଂ ଏ ବନ୍ଦ ଉପରେ ମଧ୍ୟ ଆମର ନଜର ରହିବ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।